ଜୟ ଜଗନ୍ନାଥ। ପ୍ରଭୁଙ୍କର ଶୁଣୁଥିଲେ ବା ପ୍ରଭୁଙ୍କ ନୀତି ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ, ଶ୍ରୀକ୍ଷେତ୍ରରେ ମା ହରଚଣ୍ଡୀଙ୍କ ମାହାତ୍ମ୍ୟ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ନିଶ୍ଚିତ ଭାବରେ ଆମେ କ୍ଷେତ୍ରର ମହିମା, କ୍ଷେତ୍ରର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପ୍ରତ୍ୟହ କିଛି ନା କିଛି ଜାଣିବାକୁ ପାଆନ୍ତି, ଅନୁଭବ କରିବାକୁ ପାଆନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରରେ ମା ହରଚଣ୍ଡୀଙ୍କର ମାହାତ୍ମ୍ୟ, ଶକ୍ତି ଉପାସନା। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଶକ୍ତି ଉପାସନା, ଶୈବ ଉପାସନା, ଗଣପତ୍ୟ ଉପାସନା, ବିଷ୍ଣୁ ଉପାସନା, ପ୍ରତ୍ୟେକ ଉପାସନାକୁ ପ୍ରାଧାନ୍ୟ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜି ମହାପ୍ରଭୁଙ୍କର ପତିତ ପାବନ ତାଙ୍କର ଉତ୍ତରୀୟ ଯେଉଁ କୁହାଯାଏ, ଅବକାଶ ବେଶରେ ବସିଛନ୍ତି। ମହାପ୍ରଭୁ ବସ୍ତ୍ର ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ। ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ସମସ୍ତେ ସମସ୍ତଙ୍କର ସେଇ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ, ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ। ଆଜି ଯେହେତୁ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତଙ୍କର ଆଗମନ ହେଇଛି, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି ତାଙ୍କର ସେଇ ପରମ ଆରାଧ୍ୟ ନମସ୍ୟ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ଏ ହେଉଛି ଶ୍ରୀମନ୍ଦିର। ପ୍ରଭୁ ଅନେକ ନୀତିକାନ୍ତିକୁ ନେଇ ଶ୍ରୀମନ୍ଦିର ଭିତରେ ପାଳନ କରିଥାନ୍ତି। ଦୈନନ୍ଦିନ ନୀତି ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ। ଆଜି ଅଛି ଆମେ ଜାଣିବା ମହାପ୍ରଭୁଙ୍କର ଗୋପାଳବଲ୍ଲଭ କ'ଣ ବା ଗୋପାଳବଲ୍ଲଭ ପୂଜା। ପ୍ରଥମେ ଗୋପାଳବଲ୍ଲଭ ଯେଉଁ ଶବ୍ଦଟି ଆପଣ ଶୁଣୁଛନ୍ତି, ସେ ଗୋପାଳ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରାତଃ ନୈବେଦ୍ୟ। ପ୍ରଥମ ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ରତ୍ନ ସିଂହାସନରେ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ଯେଉଁ ବିଭିନ୍ନ ରାଜଭୋଗ ରହିଥାଏ, ସେ ରାଜଭୋଗ ତଥା କୋଠଭୋଗ ଯେଉଁ କୁହାଯାଏ, କୋଠଭୋଗ ରାଜଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଅନ୍ୟତମ। ଠାକୁରମାନଙ୍କର ଏହି ଭୋଗ ପ୍ରଥମେ ପ୍ରାତଃ ସମୟରେ ଗ୍ରହଣ କରିଥାନ୍ତି। ଏହି ନୈବେଦ୍ୟକୁ ପ୍ରଥମ ଭୋଗ ବୋଲି କୁହାଯାଏ, ପ୍ରଥମ ନୈବେଦ୍ୟ ମହାପ୍ରଭୁଙ୍କର। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ପ୍ରତ୍ୟହ 9 ଘଣ୍ଟା ସମୟରେ ବଲ୍ଲଭ ଭୋଗ ହେବାର ନିୟମ ରହିଛି, ସକାଳ 9ଟା ସମୟରେ। କିନ୍ତୁ ବର୍ତ୍ତମାନର ପ୍ରଚଳିତ ଜଗନ୍ନାଥଙ୍କର ମନ୍ଦିର ଦୈନିକ ପଞ୍ଜିକା ଯେଉଁ ରହିଛି, ଜୀଙ୍କ ନୀତି ବିବରଣୀ ଅନୁସାରେ 10ଟା 30 ମିନିଟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇଥାଏ ଗୋପାଳ ବଲ୍ଲଭ। ଏହି ଗୋପାଳ ବଲ୍ଲଭ ଯେତେବେଳେ ଅନୁଷ୍ଠିତ ହୁଏ, ପ୍ରଭୁଙ୍କର ସାଧାରଣ ଦର୍ଶନ ଟିକେ ବନ୍ଦ ରହିଥାଏ। କାରଣ ମହାପ୍ରଭୁଙ୍କର ପ୍ରଥମ ନୈବେଦ୍ୟ ଗ୍ରହଣ କରନ୍ତି। କିନ୍ତୁ ମହାପ୍ରଭୁ ଯେଉଁ ପ୍ରଥମ ନୈବେଦ୍ୟ ଗ୍ରହଣ କରିଥାନ୍ତି, ଯେତେବେଳେ ଗୋପାଳ ବଲ୍ଲଭ ପ୍ରଥମ ନୈବେଦ୍ୟ ଜଳଖିଆ, ପ୍ରାତଃ ଜଳଖିଆ ମହାପ୍ରଭୁଙ୍କର ହେଇଥାଏ, ବେଳେବେଳେ ନୀତି ନେଇ, ଅର୍ଥାତ୍ ଧନୁ ସଂକ୍ରାନ୍ତି ଯେଉଁ ପୌଷ ମାସ ଆସେ, ସେ ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ, ତା ସହିତ ପହିଲି ଭୋଗ ହୋଇଥାଏ। ସେହିପରି ଦୋଳ ପୂର୍ଣ୍ଣିମା ସ୍ନାନ ଓ ସ୍ନାନ ପୂର୍ଣ୍ଣିମା ଦିନ ବଲ୍ଲଭ ଭୋଗ ସହିତ ସକାଳ ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସହିତ ଗୋପାଳ ବଲ୍ଲଭ ବା ଗୋପାଳ ବଲ୍ଲଭ ସହିତ ସକାଳ ଧୂପ। ତେଣୁ ଏଇ ଯେଉଁ ପୌଷ ମାସ ଧନୁ ସଂକ୍ରାନ୍ତି ମାସରେ ଏକାଠି ପହିଲି ଭୋଗ, ଗୋପାଳ ବଲ୍ଲଭ ଅନୁଷ୍ଠିତ ହୁଏ ଏବଂ ପବିତ୍ର ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଦିନ ଗୋପାଳ ବଲ୍ଲଭ ସହିତ ସକାଳ ଧୂପ, ମହାପ୍ରଭୁଙ୍କର ଯେଉଁ ଖେଚେଡ଼ି ଭୋଗ, ଅନ୍ନ ଭୋଗ, ତାହା ମଧ୍ୟ ସମ୍ପନ୍ନ ହୋଇଥାଏ। ସ୍ୱତ୍ୱଲିପି ବର୍ଣ୍ଣିତ ଅନୁଯାୟୀ ଗୋପାଳ ବଲ୍ଲଭ ନୀତି ନିମନ୍ତେ ନିଶ୍ଚିତ ଭାବରେ ପ୍ରଭୁ ଜଳଖିଆ କ'ଣ ଖାଆନ୍ତି, ପ୍ରାତଃ ଗୋପାଳ ବଲ୍ଲଭରେ ମହାପ୍ରଭୁ ନୈବେଦ୍ୟ ସ୍ୱରୂପରେ କ'ଣ ଗ୍ରହଣ କରନ୍ତି? ପାଗ ଖଇ, ନଡ଼ିଆ କୋରା, ପାଚିଲା କଦଳୀ, ଖୁଆ ମଣ୍ଡା, ଦହି, ମାଖନ, ପାତି ବା ଖୁଦି ନଡ଼ିଆ, ଏଭଳି ଭାବରେ ବିବିଧ ପ୍ରକାର ନୈବେଦ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ଅନୁଷ୍ଠିତ ହୋଇଥାଏ। ତେବେ ଗୋପାଳ ବଲ୍ଲଭରେ ଯେଉଁ କହିଲେ ପାଗ ଖଇ ସ୍ୱତନ୍ତ୍ର ଭାବରେ ରହିଥାଏ, ତିଆରି ହୋଇଥାଏ, ପ୍ରସ୍ତୁତ ହୋଇଥାଏ। ଏଇ ଯେଉଁ 43 ଓଳି ପାଗ ଖଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ଲାଗିଥାଏ। ସେଭଳି ନଡ଼ିଆ କୋରା, ସ୍ୱତନ୍ତ୍ର ନଡ଼ିଆ କୋରା 294 ଗୋଟି, ସାନ 225, ବଡ଼ 69 ଗୋଟି। ଏଇଭଳି ଭାବରେ ପାଚିଲା କଦଳୀ, ରମ୍ଭା ପାଚିଲା କଦଳୀ, ଏ ପାଚିଲା କଦଳୀର ନାମ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। 3 ସରା ଖୁଆ ମଣ୍ଡା ସେମିତି, ଦହି 6 ସରା, ମାଖନ 3 ସରା, ଖୁଦି ନଡ଼ିଆ 3 ସରା, 3ଟା ଥାଳି ଓ 3ଟା ପରଖ ପ୍ରଭୃତି ଆବଶ୍ୟକ ପଡ଼ିଥାଏ। ଏଥିରୁ କେତେକ ଜିନିଷ ଭୋଗ ହେଉନାହିଁ। ଗୋପାଳ ବଲ୍ଲଭ ପୂଜା ନିମନ୍ତେ ଯେଉଁ ଯେଉଁ ସେବକମାନଙ୍କର ଆବଶ୍ୟକତା ରହିଥାଏ, ପ୍ରତ୍ୟେକ ଧୂପ ଗୋପାଳ ବଲ୍ଲଭରେ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ତାହା ସମ୍ପନ୍ନ କରାଯାଇଥାଏ। ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏହା ପ୍ରତ୍ୟହ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ମହାପ୍ରଭୁଙ୍କର। 3 ଗୋଟି ପିଣ୍ଡିକା ବିରାଜମାନ କରିଛନ୍ତି। ସେଇ ପିଣ୍ଡିକା ଉପରେ କଳା ମୁଗୁନି ପ୍ରସ୍ତରର ନିର୍ମିତ ପିଣ୍ଡିକା, ସ୍ୱତନ୍ତ୍ର ଭାବରେ ପାବଛ ମଧ୍ୟ ରହିଛି। 5 ଗୋଟି ପାବଛ, 4 ଗୋଟି ପାବଛକୁ ଅତିକ୍ରମ କଲା ପରେ ପଞ୍ଚମ ପାବଛରେ ସେ ପିଣ୍ଡିକା ରହିଛନ୍ତି, ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି, ସ୍ନାନ କରିଥାନ୍ତି ଦେବସ୍ନାନ ପୂର୍ଣ୍ଣିମା। ଯେଉଁମାନେ ବି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଆନ୍ତି, ଶ୍ରୀମନ୍ଦିରରେ ଅନନ୍ୟ ଦର୍ଶନୀୟ ସ୍ଥାନ ମଧ୍ୟରେ ସ୍ନାନ ମଣ୍ଡପକୁ ମଧ୍ୟ ଦର୍ଶନ କରିଥାନ୍ତି। ଯେଉଁ ବେଢ଼ା ଭିତରେ, ଭିତର ବେଢ଼ା ବାହାର ବେଢ଼ା ଭିତରେ ଯେଉଁ ଅନେକ ଦର୍ଶନୀୟ ସ୍ଥାନ ରହିଛି, ମନ୍ଦିରମାନ ରହିଛି, ଦେବଦେବୀମାନେ ରହିଛନ୍ତି, ମଣ୍ଡପ ମଧ୍ୟ ରହିଛି। ଖାଲି ଯେ ସ୍ନାନ ମଣ୍ଡପ ତାହା ନୁହେଁ, ପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ନାଭିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଭୋଗ ମଣ୍ଡପ, ମାଜଣା ମଣ୍ଡପ, ବିଭିନ୍ନ ପ୍ରକାର ମଣ୍ଡପକୁ ମଧ୍ୟ ଭକ୍ତମାନେ ପରିକ୍ରମା କରି ପରିଦର୍ଶନ କରି ଦର୍ଶନ କରିଥାନ୍ତି। ତେବେ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ନିମନ୍ତେ ଯେଉଁ ସେବକମାନଙ୍କର ଦ୍ୱାରା ସମ୍ପୃକ୍ତ ହୋଇଥାଏ, ପ୍ରଥମେ ପୂଜାପଣ୍ଡା 3 ଜଣ ଆବଶ୍ୟକ। ସାମନ୍ତ ପୂଜାପଣ୍ଡାଙ୍କର ଏ ଗୋପାଳ ବଲ୍ଲଭରେ ଆବଶ୍ୟକତା। ପାଳିଆ ମହାସ୍ୱାର, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ବଲ୍ଲଭ ଯୋଗାଣିଆ, ସୁଦୁସ୍ୱାର, ପ୍ରଧାନୀ, ଗରାବଡ଼ୁ, ୟା ବ୍ୟତୀତ ମନ୍ଦିର ଚର୍ଚ୍ଚା, ପୋଲିସ କର୍ମଚାରୀ ସମ୍ପୃକ୍ତ ସେବକମାନଙ୍କୁ ଜଣେଇଥାନ୍ତି। ଶ୍ରୀମନ୍ଦିରର ଅନ୍ୟାନ୍ୟ ଧୂପ ରତ୍ନ ସିଂହାସନ ତଳେ ପୋଖରିଆ ମଧ୍ୟରେ ଗର୍ଭଗୃହ କଳାହାଟ ଦ୍ୱାର ଡେଇଁକି ଅତିକ୍ରମ କରି ପ୍ରଭୁଙ୍କ ପାଖରେ ଯେଉଁ ଦ୍ୱାର ଦେଖିଥାନ୍ତି କଳାହାଟ ଦ୍ୱାର, ସେ କଳାହାଟ ଦ୍ୱାରକୁ ଅତିକ୍ରମ କଲା ପରେ ଯେଉଁ ଗମ୍ଭୀରା ରତ୍ନ ସିଂହାସନ ତଳେ ପୋଖରିଆ ବୋଲି କୁହାଯାଏ, ପୋଖରିଆ କୁହାଯାଏ, କିନ୍ତୁ ପାଣି ନାହିଁ, ଜଳହୀନ ବା ଜଳବିହୀନ ସେ ପୋଖରୀ ପୋଖରିଆ ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ। କଳାହାଟ ଦ୍ୱାର ନିକଟ ଅନବସର ସେ ଯେଉଁ ରହିଛି, ସେ ପୋଖରିଆ ଭିତରେ ଗମ୍ଭୀରା ଭିତରେ ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର ଧୂପ ସବୁ, 3 ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଯେତେବେଳେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେଇ କଳାହାଟ ଦ୍ୱାରର ନିକଟରେ ଅନବସର ପିଣ୍ଡି, ଯେଉଁଠି ଅଣସର ଘର ମହାପ୍ରଭୁଙ୍କର ତାଟି ନିର୍ମିତ ତାଟି ଘର ନିର୍ମାଣ କରାଯାଏ, ଅଣସର ଗୃହ, ସେଇ ଅଣସର ପିଣ୍ଡି ବୋଲି କୁହାଯାଏ। ଶ୍ରୀମନ୍ଦିରର ଭିତର କାଠ ନିକଟରେ, ବାହାର କାଠ ଭିତର କାଠ, ଦୁଇଟି କାଠ ଆପଣ ଦେଖିଥିବେ। ସେ ନାଟ ମନ୍ଦିରରେ ବା ଜଗମୋହନ ଯାହାକୁ କହୁଛେ, ସେଠି ଗୋଟିଏ କାଠ, ଭିତରେ ମଧ୍ୟ ଗୋଟିଏ କାଠ। ସେ କାଠ ଭିତର କାଠ ନିକଟରେ ବଲ୍ଲଭ ପିଣ୍ଡି ଅବସ୍ଥିତ ରହିଛି। ସେ ପିଣ୍ଡି ଉପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ। ଦୈନନ୍ଦିନ ଠାକୁରମାନଙ୍କର ସାହାଣ ମେଲା ବେଶ ସରିବା ପରେ ନୀତି ସମ୍ପୃକ୍ତ ସୁଦୁସ୍ୱାର ବଲ୍ଲଭ ପାଣି ପିଣ୍ଡିକୁ ପାଣିଆ ଆପଟ ଯୋଗାଇଥିବା ଜଳରେ ଶୁଦ୍ଧପୁତ ଭାବରେ ପରିଷ୍କାର କରିବା ପରେ 3ଟି ପିଙ୍ଗଣ, 3ଟି ପିତ୍ତଳ ଥାଳି ରଖିଥାନ୍ତି। ପାଣି ପଡ଼ିବା ପରେ ପାଣିଆ ଆପଟ ପାଣି ଯୋଗାଇବେ। ସମସ୍ତ ପାଣି ଯାହା ଆବଶ୍ୟକତା ଦୈନନ୍ଦିନ ଦରକାର ମହାପ୍ରଭୁଙ୍କର, ପାଣିଆ ଆପଟ ଯୋଗେଇବେ। ସେଇ ପାଣିଆ ଆପଟ ପାଣି ଆଣିଲା ପରେ ତାଙ୍କର ଯେଉଁ ବଲ୍ଲଭ ପିଣ୍ଡିକୁ ପାଣି ପକାଯାଏ, ନିଶ୍ଚିତ ଭାବରେ କିଏ କରିବେ ନା ଜଳରେ ଶୁଦ୍ଧ ଭାବରେ ପରିଷ୍କାର କରିବା ପରେ ସୁଦୁସ୍ୱାର କରିଥାନ୍ତି। ଦୈନନ୍ଦିନ ସେବା ୟାଙ୍କର ରହିଛି ସୁଦୁସ୍ୱାରଙ୍କର। ସେ ସୁଦୁସ୍ୱାର ପାଣି ପକାଇ ଧୋଇବା ପରେ ତିନୋଟି ଥାଳି ଆଣି ରଖିଥାନ୍ତି। ବଲ୍ଲଭ ଭୋଗ ପୂଜା ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ଯେଉଁ ଜୟ ବିଜୟ ଦ୍ୱାର ଦେଖୁଛନ୍ତି, ତା ବନ୍ଦ କରି ଦିଆଯାଏ। ପ୍ରଭୁଙ୍କର ଗୋପାଳ ବଲ୍ଲଭ ଯେତେବେଳେ ଚାଲିଥାଏ, ଏ ଗୋପାଳ ବଲ୍ଲଭ ନିଶ୍ଚିତ ଭାବରେ ଦ୍ୱାର ବନ୍ଦ କରି ଗୁପ୍ତ ସେବା ବୋଲି ଯେଉଁ ଗୁପ୍ତ ସେବା ହେଲା ମାନେ, ଗୁପ୍ତ ପୂଜା ହେଲା ମାନେ ଦ୍ୱାର ବନ୍ଦ କରାଯାଏ। ତେଣୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ କରି ଦିଆଯିବା ପରେ ପୂର୍ବରୁ ଯେଉଁ ବଲ୍ଲଭ ଯୋଗାଣିଆ ଅମୁଣିଆ ରହୁଥିବା ଯେଉଁ ସ୍ଥାନରେ ବଲ୍ଲଭ ସାମଗ୍ରୀ ରଖିଥାନ୍ତି, ସେଇ ଭୋଗକୁ ପାଳିଆ ପ୍ରତିହାରୀ କ'ଣ କରିବେ? ଯେଉଁ ପୂର୍ବରୁ ଭୋଗ ଆସିଥିବ ବା ପୂର୍ବରୁ ଜୟ ବିଜୟ ବନ୍ଦ କରା ପରେ ପୂର୍ବରୁ ବଲ୍ଲଭ ଯୋଗାଣିଆ ଅମୁଣିଆ ଦେଇଥିବେ, ସେଇ ସ୍ଥାନରେ ବଲ୍ଲଭ ସାମଗ୍ରୀ ରହିଥିବ, ସେଇ ଭୋଗକୁ ପାଳିଆ ପ୍ରତିହାରୀ ଜଣାଇ ସୁଦସ୍ୱାର ତିନୋଟି ଥାଳି ପିଙ୍ଗଣରେ ଭୋଗ ବାଢ଼ନ୍ତି। ଭୋଗ କିଏ ବାଢ଼ିବେ? ଗୋପାଳ ବଲ୍ଲଭ ସୁଦୁସ୍ୱାର ବାଢ଼ିବେ। କାହାକୁ ଜଣେଇବେ ନା ପାଳିଆ ପ୍ରତିହାରୀଙ୍କୁ ଜଣେଇକି ସୁଦୁସ୍ୱାର ତିନୋଟି ଥାଳି ପିଙ୍ଗଣରେ ଭୋଗ ବାଢ଼ିବେ। ତାପରେ ସୁଆର ବଡ଼ୁ ଅମୁଣିଆ ପାଣି ପକାନ୍ତି। ପତ୍ରୀ ବଡ଼ୁ ସେବକଙ୍କ ଦ୍ୱାରା ପୂଜାଠା ତଥା ଗରା ବଡ଼ୁ ସେବକଙ୍କ ପାଣି ଝରି ଲଗାଇଥାନ୍ତି। ଏହାପରେ ପାଳିଆ ମହାସ୍ୱାର ବଲ୍ଲଭ ନେଇ ପନ୍ତିରେ ବାଢ଼ିଥାନ୍ତି। ଏସବୁ କାର୍ଯ୍ୟ ଶେଷ ହେବା ପରେ ଜଣେ ପ୍ରଧାନୀ ସେବକ ପୂଜା ପଣ୍ଡାମାନଙ୍କୁ ଡାକିଥାନ୍ତି ବା ଡାକିବା ପାଇଁ ଯାଆନ୍ତି। ଯେତେବେଳେ ଡାକିବା ପାଇଁ ଯାଆନ୍ତି ପୂଜାପଣ୍ଡା ସାମନ୍ତଙ୍କୁ, ପୂଜାପଣ୍ଡା ସାମନ୍ତ ଆସି ଶ୍ରୀମନ୍ଦିର ଚର୍ଚ୍ଚା କର୍ମଚାରୀ ମଧ୍ୟ ଏହି କାର୍ଯ୍ୟ କରୁଥିବା ଜଣାଯାଏ। ପୂଜାପଣ୍ଡା ସେବକମାନେ ଅଣବସର ପିଣ୍ଡିରେ ବସି ପଞ୍ଚ ଉପଚାରରେ ପୂଜା ଗୋପାଳ ବଲ୍ଲଭ ଭୋଗ କରିଥାନ୍ତି। ମହାପ୍ରଭୁଙ୍କର ଅନ୍ୟ ଧୂପ ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଷୋଡ଼ଶ ଉପଚାରରେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି। ରାଜଭୋଗ, କୋଠ ଭୋଗ ଯାହାକୁ କୁହାଯାଏ। ଗୋପାଳ ବଲ୍ଲଭ ରାଜଭୋଗ ଭିତରେ ଥିଲେ ମଧ୍ୟ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ସମ୍ପନ୍ନ କରନ୍ତି, ଅନୁଷ୍ଠିତ କରିଥାନ୍ତି। ତେଣୁ ଗୋପାଳ ବଲ୍ଲଭ ଭୋଗକୁ ଯେତେବେଳେ ପଞ୍ଚ ଉପଚାରରେ ତାଙ୍କର ପୂଜା କରିବା ପରେ ବଲ୍ଲଭରେ ବାହାର ଟେରା ଭିତର କାଠ ପାଖରେ ପ୍ରତିହାରୀ ସେବକ ବାନ୍ଧନ୍ତି। ବଲ୍ଲଭରେ ବାହାର ଟେରା ଭିତର କାଠ ପାଖରେ ପ୍ରତିହାରୀ ସେବକ ବାନ୍ଧିବେ ଓ ତା ବନ୍ଧାଯିବା ପରେ ବଲ୍ଲଭ ବଢ଼ାଯାଏ। ଅଣସର ସମୟରେ ଠାକୁରମାନେ ଏଇ ପିଣ୍ଡି ଉପରେ ଯେତେବେଳେ ବିରାଜମାନ କରୁଥିବେ, କାହିଁକିନା 15 ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀଠୁ ସେଇ ପିଣ୍ଡିରେ, ଯେଉଁ ପିଣ୍ଡିରେ ବଲ୍ଲଭ ହୁଏ, ବଲ୍ଲଭ ପିଣ୍ଡି ବୋଲି କୁହାଯାଏ। ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପ୍ରାତଃ ସମୟରେ ନୈବେଦ୍ୟ ଅର୍ପଣ କରାଯାଏ ପଞ୍ଚ ଉପଚାରରେ। ସେଠି ଅଣସର ଗୃହ ଯେତେବେଳେ ତାଟି ଘର ନିର୍ମାଣ କରାଯାଇଥାଏ, ସେହି ସମୟରେ କେତେକ ଗୁପ୍ତ ନୀତି ଚାଲୁଥିବାରୁ ଏଠାରେ ବଲ୍ଲଭ ପୂଜା ନ ହୋଇ ଜୟବିଜୟ ଦ୍ୱାର ନିକଟରେ କେବଳ ତିନୋଟି ପିଙ୍ଗଣରେ ସୁଦୁସ୍ୱାର ସେବକ ବଲ୍ଲଭ ଭୋଗ ବାଢ଼ିବା ପରେ ପାଳିଆ ମହାସ୍ୱାର ଜଣେ ପୂଜାପଣ୍ଡାଙ୍କ ହାତକୁ ଏହି ପିଙ୍ଗଣକୁ ବଢ଼ାନ୍ତି। ପୂଜାପଣ୍ଡା ସେବକ ଠାକୁରଙ୍କ ଉଦ୍ଦେଶ୍ୟରେ ବଲ୍ଲଭ ଭୋଗ ସମର୍ପଣ ସେଠି ସର୍ପମଣୋହି କରିଥାନ୍ତି। ପୂଜାପଣ୍ଡା ସାମନ୍ତ ସର୍ପାମଣୋହି ବୋଲି କୁହାଯାଏ, ସର୍ପାମଣୋହି କରିଦିଅନ୍ତି। ଏବଂ ରଥଯାତ୍ରା ସମୟରେ ଦେଖିବେ ତିନି ରଥ ଉପରେ ଠାକୁରମାନେ ଥିବା ସମୟରେ ମଧ୍ୟ ବଲ୍ଲଭ ଭୋଗ ବିଧି ଅନୁଯାୟୀ ରଥ ଉପରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାରରେ ପୂଜା ହୋଇଥାଏ। କିନ୍ତୁ କେତେବେଳେ ମହାପ୍ରଭୁଙ୍କର ସର୍ପାମଣୋହି କରାଯାଏ ନା ମହାପ୍ରଭୁଙ୍କର ସର୍ପାମଣୋହି ଯେତେବେଳେ କରାଯାଏ ନା ଯେତେବେଳେ ଅଣସର ଘର ସମୟରେ ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ପ୍ରଥମ ଭୋଗ ସର୍ପାମଣୋହି କରାଯାଏ। ଚକ୍ରମଣୋହି, ସର୍ପାମଣୋହି ଏସବୁ ସ୍ୱତନ୍ତ୍ର ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ହେଇଥାଏ। ଗୋପାଳ ବଲ୍ଲଭ ଅତୀତରେ ଦେଖିବେ ଭୋଗରେ ନଡ଼ିଆ କୋରା, ଖୁଆ ମଣ୍ଡା, ମାଖନ, ଦହି, ରାବିଡ଼ି, ସର, ପାଚିଲା କଦଳୀ, ଚାଉଳିଆ, ବାଘ ଖଇ, ପଇଡ଼ ଏସବୁ ଅନେକ ଭୋଗଦ୍ରବ୍ୟ ପନ୍ତିରେ ଲାଗୁଥିଲା। କିନ୍ତୁ କେତେ ବର୍ଷ, ଅନେକ ବର୍ଷ ଧରି ମନ୍ଦିର କାର୍ଯ୍ୟାଳୟ ରେକର୍ଡ଼ ମୁତାବକ ସମ୍ପୃକ୍ତ ବଲ୍ଲଭ ଭୋଗରେ ପୂଜା ହେଉଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ରହିଛି। ବର୍ତ୍ତମାନ ଯେଉଁ ସାନ ନଡ଼ିଆ କୋରା ରହିଛି, ବଡ଼ ନଡ଼ିଆ କୋରା ରହିଛି, ପାଗ ଖଇ, ପାଚିଲା କଦଳୀ, ଖୁଦି ନଡ଼ିଆ, ଦହି ଏସବୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏତଦ ବ୍ୟତୀତ ବଲ୍ଲଭ ଭୋଗ ଯୋଗାଇବା ପାଇଁ ନିର୍ଦ୍ଦିଷ୍ଟ ମଠମାନଙ୍କର ମଧ୍ୟ ଭୂମିକା ଶ୍ରୀକ୍ଷେତ୍ରରେ ରହିଥାଏ। କାରଣ ଯେଉଁ ମଠମାନ ରହିଛନ୍ତି ମହାପ୍ରଭୁଙ୍କର, ସେ ମଠମାନଙ୍କର ଭୂମିକା ମଧ୍ୟ ରହିଥାଏ ଶ୍ରୀମନ୍ଦିର ନୀତିକାନ୍ତି ସହିତ। ଯେଉଁ ମଠମାନଙ୍କର ରହିଛନ୍ତି ସେଥିରେ ଜଗନ୍ନାଥ ବଲ୍ଲଭ ମଠ ରହିଛନ୍ତି, ରାଘବ ଦାସ ମଠ ରହିଛନ୍ତି, ଓଡ଼ିଆ ମଠ ରହିଛନ୍ତି, ଏଭଳି ଅନେକ ନାମ ଶ୍ରୁତଲିପିରେ ମଧ୍ୟ ରହିଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଛନ୍ତି। ସଦା ସର୍ବଦା ଗୁମୁଟ ଉପରେ ପ୍ରତ୍ୟହ ମାଙ୍କର ଦର୍ଶନ। ଶ୍ରୀକ୍ଷେତ୍ର ଏ ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ମା ଲକ୍ଷ୍ମୀଙ୍କର ଦର୍ଶନ ଯେମିତି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ହୋଇ ପ୍ରତ୍ୟେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିସାରି ମାଙ୍କ ମନ୍ଦିରକୁ, ସ୍ୱତନ୍ତ୍ର ମନ୍ଦିର ମାଙ୍କର, ସେଇ ଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର, ଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଚୁଲି। କାରଣ ପ୍ରଭୁଙ୍କର ସ୍ୱତନ୍ତ୍ର ଚୁଲି ରୋଷଘର, ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷଘର ଚୁଲି। ମାଙ୍କର ସ୍ୱତନ୍ତ୍ର ଭାବେ ପିଠାପଣା ଦୈନିକ ହୋଇଥାଏ, ମାଙ୍କୁ ଅର୍ପଣ କରାଯାଏ। ଯେମିତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚୁଲି ରହିଛନ୍ତି, ସମ୍ପୃକ୍ତ ସେବକମାନେ ରହିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବା ବିବିଧ ପ୍ରକାର ସୁମିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ମାଙ୍କର ମଧ୍ୟ ସୁମିଷ୍ଟ ପିଷ୍ଟକ ପିଠା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ଚୁଲି ରହିଛି, ସେବକମାନେ ରହିଛନ୍ତି। ତେଣୁ ମାଙ୍କର ସ୍ୱତନ୍ତ୍ରତା ଏ ଶ୍ରୀକ୍ଷେତ୍ର ମଧ୍ୟରେ ନିଶ୍ଚିତ ଭାବରେ ରହିଛନ୍ତି। ସେ ମାଙ୍କର ଦର୍ଶନ ମଧ୍ୟ ଅନେକ ଭକ୍ତ କରିଥାନ୍ତି। ଅନେକ ଶକ୍ତି ଉପାସନା ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। ମା ବିମଳା କ୍ଷେତ୍ରେଶ୍ୱରୀ ରହିଛନ୍ତି, ପୀଠେଶ୍ୱରୀ ବୋଲି କୁହାଯାଏ, ଭୁବନେଶ୍ୱରୀ ରହିଛନ୍ତି, କମଳା ରହିଛନ୍ତି। ଏଭଳି ଅନେକ ଶକ୍ତି ଉପାସନା ଥିଲେ ମଧ୍ୟ ମାଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ଭକ୍ତମାନେ ଯାଇ ମାଙ୍କର ସ୍ୱତନ୍ତ୍ର ମନ୍ଦିରରେ ଦର୍ଶନ କରନ୍ତି। ଏବଂ ମାଙ୍କର ଗୋଟିଏ ମଣ୍ଡପ ରଖିଛନ୍ତି। ମହାପ୍ରଭୁ ଅନେକ ମଣ୍ଡପ ରଖିଛନ୍ତି, ମାଙ୍କର ଗୋଟିଏ ମଣ୍ଡପ ରହିଛି, ଅଚିନ୍ତା ମଣ୍ଡପ। ଚିନ୍ତା ଶୂନ୍ୟ ହେଇଯିବେ ସେ ମଣ୍ଡପରେ ବସିଲେ। ଅଚିନ୍ତା ମଣ୍ଡପ ପୂର୍ବ ଦ୍ୱାର ବାଟେ ଭକ୍ତଙ୍କର ଯେଉଁ ପ୍ରବେଶ ଦେଖୁଛନ୍ତି, ଅନେକ ବହିରାଗତ ଭକ୍ତମାନେ ମଧ୍ୟ ଆସି ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କେହି କେହି ଦର୍ଶନ ସାରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆନନ୍ଦ ବଜାରରେ ସ୍ନାନ ମଣ୍ଡପରେ ବସି ଜୈନିକ ଦ୍ୱୟ ଭକ୍ତ ଦ୍ୱୟ ପ୍ରସାଦ ସେବନ, ମହାପ୍ରସାଦ ସେବା କରୁଛନ୍ତି। କି ଆନନ୍ଦ ଦେଖନ୍ତୁ! ସମସ୍ତେ ପିଣ୍ଡିକାକୁ ଯାଇ ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ ଜଣାଉଛନ୍ତି ଏବଂ ସ୍ନାନ ମଣ୍ଡପରେ ମହାପ୍ରସାଦ ପ୍ରଭୁଙ୍କର ସେବନ ମଧ୍ୟ ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହିତ କରୁଛନ୍ତି। ଏ ସମସ୍ତେ ଆସନ୍ତି ଏଠି ଦର୍ଶନ, ଭୋଜନ, ପରିଭ୍ରମଣ ଏ ସମସ୍ତ କାର୍ଯ୍ୟକୁ କରି ଅପରନ୍ତୁ ଆନନ୍ଦ ହିଁ ପାଇଥାନ୍ତି ପ୍ରଭୁଙ୍କର ଏଇ ମନ୍ଦିର ଭିତରୁ। ତେଣୁ ଯେଉଁମାନେ ଯାଆନ୍ତି ମନ୍ଦିରକୁ, ମନ୍ଦିରର ଚତୁଃ ପାର୍ଶ୍ୱରେ ବେଢ଼ା ମଧ୍ୟରେ ଯେଉଁ ଯେଉଁ ସ୍ଥାନ ସବୁ ରହିଛି, ଆପଣ ପୂର୍ବ ପଟେ ଯେମିତି ଯାଉଛନ୍ତି ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦେବଦେବୀ ଫତେ ହନୁମାନଙ୍କୁ, ନୃସିଂହ ଭଗବାନଙ୍କୁ, ସୁଗ୍ରୀବ ହନୁମାନଙ୍କୁ, ପତିତ ପାବନକୁ, ହରଚଣ୍ଡୀଙ୍କୁ, ଗଣେଶଙ୍କୁ, ରାଧାକୃଷ୍ଣଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ, ଏସବୁ ଆପଣ ଦର୍ଶନ କରୁଛନ୍ତି ପୂର୍ବ ବୈକୁଣ୍ଠରେ। ସେମିତି ଯେତେବେଳେ ଦକ୍ଷିଣ ବୈକୁଣ୍ଠକୁ ଯିବେ, ଦକ୍ଷିଣ ବୈକୁଣ୍ଠରେ ଦେଖିବେ ବାରବାଇ ହନୁମାନଙ୍କୁ ଦେଖିବେ, ବଡ଼େ ହନୁମାନଙ୍କୁ ଦେଖିବେ, ଷଡ଼ଭୁଜ ଗୌରାଙ୍ଗକୁ ଦେଖିବେ ଏବଂ ବୁଢ଼ୀ ମାଙ୍କୁ ଦେଖିବେ। ବିଭିନ୍ନ ପ୍ରକାର ଦେବଦେବୀ ମଧ୍ୟ ଦକ୍ଷିଣ ଦିଗରେ ବା ଦକ୍ଷିଣ ବୈକୁଣ୍ଠରେ ଉପାସିତ ହେଉଛନ୍ତି। ସେଭଳି ପଶ୍ଚିମ ଦିଗକୁ ବା ପଶ୍ଚିମ ବୈକୁଣ୍ଠକୁ ଯିବେ, ପଶ୍ଚିମ ବୈକୁଣ୍ଠରେ ଚାରିଧାମ ମନ୍ଦିର ଦେଖିବେ, କାନପତା ହନୁମାନ ଦେଖିବେ, ଉପବନ ଦେଖିବେ, ନୀଳାଦ୍ରି ବିହାର ଦେଖିବେ। ଏ ପଶ୍ଚିମ ବୈକୁଣ୍ଠ ପଟେ ଅବସ୍ଥିତ ଏ ସମସ୍ତ ମନ୍ଦିର, ଚାରିଧାମ ମନ୍ଦିର ମଧ୍ୟ ସେଇଠି ପଶ୍ଚିମ ପଟେ ପ୍ରଭୁଙ୍କର ପଶ୍ଚିମ ଦିଗରେ ମହାପ୍ରଭୁ ଚାରିଧାମ ମନ୍ଦିର ରଖିଛନ୍ତି। ପ୍ରତ୍ୟେକ ଭକ୍ତମାନେ ପଶ୍ଚିମ ବୈକୁଣ୍ଠ ଯାଇ ପ୍ରଭୁଙ୍କର ଚାରିଧାମ ମନ୍ଦିରକୁ ଦର୍ଶନ କରି, କାନପତା ହନୁମାନଙ୍କୁ ଦର୍ଶନ କରି, ଉପବନକୁ ଦର୍ଶନ କରି, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରି, ନୀଳାଦ୍ରି ବିହାରୀ ବା ନୀଳାଦ୍ରି ବିହାର ଯେଉଁ ରହିଛି ସେଠି ମଧ୍ୟ ଦର୍ଶନ କରନ୍ତି। ତାପରେ ଉତ୍ତର ବୈକୁଣ୍ଠକୁ ଆସିବେ। ଉତ୍ତର ପଟକୁ ଆସିବେ, ଉତ୍ତର ଦ୍ୱାର ବା ଉତ୍ତର ବୈକୁଣ୍ଠ ବୋଲି ଯେଉଁ କୁହାଯାଏ, ମୋକ୍ଷର ଦ୍ୱାର। କାରଣ ଚାରି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ବୈକୁଣ୍ଠ ଚାରିପଟେ ରଖିଛନ୍ତି ମହାପ୍ରଭୁ। କାରଣ ନବଦା ବୈକୁଣ୍ଠ, ନବବୈକୁଣ୍ଠ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ଅଷ୍ଟ ବୈକୁଣ୍ଠ ମନ୍ଦିରରେ ଗୋଟିଏ ବୈକୁଣ୍ଠ ବାହାରେ ଅମର ବୈକୁଣ୍ଠ, ଯାହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ସେ ଅମର ବୈକୁଣ୍ଠ ହେଉଛି ସ୍ୱର୍ଗଦ୍ୱାର, ସେ ସ୍ୱତନ୍ତ୍ର ଭାବରେ ବୈକୁଣ୍ଠ।
ଏ ସମସ୍ତ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ, କାରଣ ଯେଉଁଠି ଲୀଳା ମହାପ୍ରଭୁ କରୁଛନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଅଷ୍ଟବୈକୁଣ୍ଠ, ଶ୍ରୀକ୍ଷେତ୍ରରେ ଏକ ବୈକୁଣ୍ଠ। ସେଇ ଯେଉଁ ବୈକୁଣ୍ଠ ଭିତରେ ଅଷ୍ଟବୈକୁଣ୍ଠ ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି, ଚାରି ଦ୍ୱାରରେ ଚାରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ। ଯେତେବେଳେ ପୂର୍ବ, ଦକ୍ଷିଣ, ପଶ୍ଚିମ ବୈକୁଣ୍ଠ ବୁଲିକି ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ଉତ୍ତର ବୈକୁଣ୍ଠରେ ଭକ୍ତ ପହଞ୍ଚିବ, ସେଠି ଦର୍ଶନ କରିବ କାହାକୁ ନା ପ୍ରଥମେ ମା ଶୀତଳାଙ୍କୁ ଦର୍ଶନ କରିବ, ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବ, କୋଇଲି ବୈକୁଣ୍ଠଙ୍କର ଦର୍ଶନ କରିବ, ବୈକୁଣ୍ଠେଶ୍ୱରଙ୍କର ଦର୍ଶନ କରିବ, ଐଶାନ୍ୟେଶ୍ୱରଙ୍କର ଦର୍ଶନ କରିବ। ବିବିଧ ଦେବଦେବୀଙ୍କର ଦର୍ଶନ ସେ ପ୍ରାପ୍ତି ହେବ ଉତ୍ତର ବୈକୁଣ୍ଠରେ। ତେଣୁ ଆପଣ ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ଚାରି ଦିଗରେ ଚାରି ବୈକୁଣ୍ଠକୁ ପରିକ୍ରମା କରି ଚାରି ଦିଗରେ ଥିବା ବୈକୁଣ୍ଠ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବେ। ତାପରେ କେଉଁଠି ପହଞ୍ଚିବେ ନା ଯେ ପୂର୍ବ ବୈକୁଣ୍ଠରେ ଯାଆନ୍ତୁ, ଦକ୍ଷିଣ ବୈକୁଣ୍ଠରେ ଯାଆନ୍ତୁ, କି ପଶ୍ଚିମ ବୈକୁଣ୍ଠରେ ଯାଆନ୍ତୁ, କି ଉତ୍ତର ବୈକୁଣ୍ଠରେ ଯାଆନ୍ତୁ, ଯେଉଁ ବାଟେ ହେଲେ, ଯେଉଁ ବୈକୁଣ୍ଠ ବାଟେ, ଯେଉଁ ଦ୍ୱାର ବାଟେ ପ୍ରବେଶ କରିବେ। ଏବେ ପୂର୍ବ ଦ୍ୱାରରେ କେବଳ ପ୍ରବେଶ କରୁଛନ୍ତି, ପୂର୍ବେ ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଥିଲେ, ଚାରି ବୈକୁଣ୍ଠ ବାଟେ ପ୍ରବେଶ କରୁଥିଲେ। ତେଣୁ ଆପଣ ଯେଉଁ ଦ୍ୱାର ବାଟେ, ଯେଉଁ ବୈକୁଣ୍ଠ ବାଟେ ପ୍ରବେଶ କଲେ କେଉଁଠି ପହଞ୍ଚିବେ ନା ତାଙ୍କର ସେଇ ବ୍ରହ୍ମ ବୈକୁଣ୍ଠ। ଏ ବ୍ରହ୍ମ ବୈକୁଣ୍ଠ କେଉଁଟା ନା ପାଟ ଅଗଣା, ଭିତର ବେଢ଼ା ଯେଉଁଠୁ ଆରମ୍ଭ, ପାଟ ଅଗଣାକୁ ବ୍ରହ୍ମ ବୈକୁଣ୍ଠ ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମ ବୈକୁଣ୍ଠରେ ପହଞ୍ଚିବେ, ବ୍ରହ୍ମ ବୈକୁଣ୍ଠରେ ପହଞ୍ଚିବା ପରେ ଆପଣ ସାତ ପାହାଚ ଦେଇକି ଯିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କର ଜଗମୋହନ ପଡ଼ିବ। ଯେଉଁ ଗରୁଡ଼ ସ୍ତମ୍ଭ ଯେଉଁଠାରେ ରହିଛନ୍ତି, ସେ ଗରୁଡ଼ ସ୍ତମ୍ଭ ଜଗମୋହନ ସ୍ଥାନ ସିଏ ଗୋଟିଏ ବୈକୁଣ୍ଠ। ସିଏ ପୁଣି କେଉଁ ବୈକୁଣ୍ଠ ନା ଲୀଳା ବୈକୁଣ୍ଠ। ପ୍ରଥମେ ଚାରି ବୈକୁଣ୍ଠ ଦେଖିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ବ୍ରହ୍ମ ବୈକୁଣ୍ଠକୁ ପ୍ରବେଶ କଲେ, ବ୍ରହ୍ମ ବୈକୁଣ୍ଠରୁ ଲୀଳା ବୈକୁଣ୍ଠକୁ ଯିବେ। ଲୀଳା ବୈକୁଣ୍ଠରେ ସେଠି କ'ଣ ନା ଲୀଳା ମହାପ୍ରଭୁ କରିଥାନ୍ତେ ବୋଲି ଜଗମୋହନରେ ଲୀଳା ବୈକୁଣ୍ଠ। ତେଣୁ ଅନେକ ଅଷ୍ଟ ବୈକୁଣ୍ଠ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରଖିଥାନ୍ତି। ସେ ଅଷ୍ଟ ବୈକୁଣ୍ଠକୁ ଯେତେବେଳେ ଆପଣ ସ୍ପର୍ଶ କରିବେ, ଅଷ୍ଟ ବୈକୁଣ୍ଠକୁ ଯେତେବେଳେ ବୁଲିବେ, ନିଶ୍ଚିତ ଭାବରେ ବୈକୁଣ୍ଠ ବିହାରୀଙ୍କର କୃପା ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ। ସେଇ ଅର୍ଥେ ଭକ୍ତମାନେ ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ। ଜାଣନ୍ତୁ ଅବା ନ ଜାଣନ୍ତୁ, ତାଙ୍କୁ ତ ଆନନ୍ଦ ଲାଗେ। ବୈକୁଣ୍ଠପୁର କାହାକୁ ଆନନ୍ଦ ନ ଲାଗିବ? ବୈକୁଣ୍ଠପୁରରେ କାହାକୁ ବା ଶାନ୍ତି ନ ଲାଗିବେ? ବୈକୁଣ୍ଠପୁରରେ କାହାକୁ ବା ତୃପ୍ତି ନ ଲାଗିବ? ତେଣୁ କୁହାଯାଏ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଗଲେ ସଂସାରର ମାୟା ତୁଟି ଯାଇ ପ୍ରଭୁଙ୍କ ମାୟାରେ ସମସ୍ତେ ମାୟା ହୁଅନ୍ତି। ଅର୍ଥାତ୍ ଦୈବିକ ଶକ୍ତି ବା ଐଶ୍ୱରିକ ଶକ୍ତି ଦ୍ୱାରା ହିଁ ସେ ପରିଚାଳିତ ହୋଇଥାନ୍ତି। ମାନସିକ ତାଙ୍କର ସେଇ ପ୍ରଭୁଙ୍କ ପ୍ରତି ଥାଏ, ପ୍ରଭୁଙ୍କ ଚିନ୍ତା ଥାଏ। କାରଣ ଅଷ୍ଟବୈକୁଣ୍ଠର ସଂସ୍ପର୍ଶରେ ଆସନ୍ତି, ଅଷ୍ଟବୈକୁଣ୍ଠଙ୍କର ଆକର୍ଷଣରେ ସେ ଶକ୍ତି ଦ୍ୱାରା ହିଁ ତାଙ୍କର ପରିଚାଳିତ ହୋଇଥାନ୍ତି। ମହାପ୍ରଭୁଙ୍କର ଆମେ କହୁଥିଲେ ଗୋପାଳବଲ୍ଲଭ କଥା। ଗୋପାଳ ବଲ୍ଲଭରୁ ଆମେ ପହଞ୍ଚିଗଲେ ବୈକୁଣ୍ଠ ଭିତରେ। ସେଇ ବୈକୁଣ୍ଠ ବିହାରୀ ତାଙ୍କରି ଲୀଳା ସବୁ, କେତେବେଳେ କାହାକୁ କ'ଣ ପ୍ରାପ୍ତି କରାନ୍ତି ସେ ପ୍ରଭୁ ଜାଣନ୍ତି। କାରଣ ଇଏ ହେଉଛି ପ୍ରାପ୍ତିର କ୍ଷେତ୍ର। ଦର୍ଶନ ପ୍ରାପ୍ତି ହେବେ, ମହାପ୍ରସାଦ ପ୍ରାପ୍ତି ହେବେ, ପାଇଲି ବୋଲି କେହି କହନ୍ତିନି। ପ୍ରାପ୍ତି, ଦର୍ଶନ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି, ମୁକ୍ତି ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ମହାପ୍ରସାଦ ପ୍ରାପ୍ତି, ପ୍ରସାଦ ପ୍ରାପ୍ତି, ଏଠି ସବୁ ପ୍ରାପ୍ତି ଯୋଗ ପ୍ରାପ୍ତି ହୋଇଥାନ୍ତି। ତେଣୁ ଗୋପାଳବଲ୍ଲଭ ଯେତେବେଳେ ମହାପ୍ରଭୁଙ୍କର ବିବିଧ ପ୍ରକାର ମଠଙ୍କର ଭୂମିକା ଥାଏ, ସେଇଭଳି ଗୋପାଳବଲ୍ଲଭ ପାଇଁ ଯାହା ଲିପି ଅଛି, ରାଘବ ଦାସ ମଠ, ଜଗନ୍ନାଥ ବଲ୍ଲଭ ମଠ, ଓଡ଼ିଆ ମଠ, ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ତାଙ୍କର ନାମ ଥିବା ଜଣାଯାଏ। ଅତୀତରେ ଗୋପାଳବଲ୍ଲଭ ନିମନ୍ତେ ପୁରୀରେ ଏକ ଚାଉଳିଆ ପିଜୁଳି ଯେଉଁ ଚାଉଳିଆ ଯୋଗେଇଥିବାରୁ ଚାଉଳିଆ ଫଳ ସେ ଚାଉଳିଆ ମଠ ଉପରେ ନ୍ୟସ୍ତ ହୋଇଥିଲା, ତା ନାଁ ଚାଉଳିଆ ମଠ। ତେଣୁ ଦୈନିକ ଠାକୁରମାନଙ୍କର ବଲ୍ଲଭ ଭୋଗ ଶେଷ ହେବା ପରେ ବଲ୍ଲଭ ଭୋଗ ବଣ୍ଟନ ଫର୍ଦ୍ଦ ଅନୁଯାୟୀ ନୀତି ସମ୍ପୃକ୍ତ ସେବକ କେତେକ ପାର୍ଶ୍ୱ ଦେବଦେବୀ ମନ୍ଦିରକୁ ପ୍ରଥମେ ବଲ୍ଲଭ ଭୋଗ ଖେଇ ସ୍ୱରୂପ ଦିଆଯିବା ପରେ ଅବଶିଷ୍ଟ ଭୋଗ ପ୍ରଶାସନ ଦ୍ୱାରା ନିଲାମ ମଧ୍ୟ କରାଯାଇଥାଏ। ତେଣୁ ଗୋପାଳ ବଲ୍ଲଭ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏହା ନିଶ୍ଚିତ ଭାବରେ ପ୍ରଥମ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରନ୍ତି, ପ୍ରାତଃ ଭୋଜନ ବୋଲି କୁହାଯାଏ। ଏଇ ଯେଉଁ ପ୍ରାତଃ ଭୋଜନ ବହୁ ପ୍ରାଚୀନ। ଗବେଷକମାନେ ମତ ଦିଅନ୍ତି ଯେଉଁ ଗୋପାଳ ବଲ୍ଲଭ ଭୋଗ ଯଯାତି କେଶରୀଙ୍କ ସମୟରେ ହିଁ ଏ ଭୋଗର ପ୍ରଚଳନ ହୋଇଥିବା କେହି କେହି ମତ ପ୍ରଦାନ କରିଥାନ୍ତି। କାରଣ ଅନ୍ନଭୋଗର ପ୍ରଚଳନ ପୂର୍ବରୁ ପ୍ରଥମେ ଅନ୍ନଭୋଗ ମହାପ୍ରଭୁଙ୍କର ହେଉନଥିଲା। ତେଣୁ ଅନ୍ନଭୋଗର ପ୍ରଚଳନ ପୂର୍ବରୁ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ କେବଳ ବଲ୍ଲଭ ଭୋଗ କରାଯାଉଥିଲା, ଯାହା ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ଏଇ ଗୋପାଳ ବଲ୍ଲଭ ଭୋଗ ତାଙ୍କ ମତ ଅନୁସାରେ ଯଯାତି କେଶରୀଙ୍କ ସମୟରେ ହିଁ ଏ ଭୋଗର ପ୍ରଚଳନ ଜଣାଯାଏ। ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପରେ ମହାପ୍ରଭୁ ସେମିତି ବିଭିନ୍ନ ପ୍ରକାର ନୈବେଦ୍ୟ ଗ୍ରହଣ କରିଥାନ୍ତି, ତାହା ଷୋଡ଼ଶ ଉପଚାରରେ ସମ୍ପନ୍ନ ହୋଇଥାଏ। 16 ପ୍ରକାର ଭୋଗ ନୈବେଦ୍ୟ ହୋଇଥାଏ ମହାପ୍ରଭୁଙ୍କର। ରାଜଭୋଗରେ ପ୍ରାୟ 16 ପ୍ରକାର, 16 କଳା, 16 ଚକ, 16ରେ ମହାପ୍ରଭୁଙ୍କର ଏସବୁ ଲୀଳା କରିଥାନ୍ତି। ଇଏ ଦେଖୁଛନ୍ତି ସେଇ ସ୍ନାନ ମଣ୍ଡପ ଦର୍ଶନ ଏବଂ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ ଯେତେବେଳେ କରୁଛନ୍ତି, ପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇନାହିଁ। ପୂଜା ପଣ୍ଡା ସାମନ୍ତ ବେଶ ଶୃଙ୍ଗାର ମହାପ୍ରଭୁଙ୍କର କରେଇବେ। ଯେଉଁ ବେଶ ଶୃଙ୍ଗାରରେ ମହାପ୍ରଭୁ ବେଶ ହୋଇବେ ଏବଂ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ଲାଗି କରାଯିବ। ଏ ପୁଷ୍ପ ଅଳଙ୍କାର ଆପଣ ଦେଖିବେ ବିବିଧ ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁନ୍ଥା ଯାଇଥାଏ। ଉପବନରେ, କୋଇଲି ବୈକୁଣ୍ଠରେ, ସତ୍ୟନାରାୟଣଙ୍କ ମନ୍ଦିରରେ ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ତାଙ୍କର ଭକ୍ତ ଭକ୍ତାମାନେ ଫୁଲ ଗୁନ୍ଥିଥାନ୍ତି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରାୟତଃ ଦୈନନ୍ଦିନ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ସ୍ୱେଚ୍ଛାକୃତ ଭାବେ ସିଏ ବି ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ଗୁନ୍ଥିବାରେ କେହି କେହି ସେବା ମଧ୍ୟ କରିଥାନ୍ତି ବା ପ୍ରାପ୍ତି ହୋଇଥାନ୍ତି। ତେଣୁ ଆମେ କହୁଥିଲେ ଯେ ଜଗମୋହନ ପ୍ରବେଶ କରୁଛୁ ବୈକୁଣ୍ଠ, ଅଷ୍ଟ ବୈକୁଣ୍ଠ କଥା କହୁଥିଲେ। ଯେଉଁ ଅଷ୍ଟ ବୈକୁଣ୍ଠ କଥା ଆମେ ବିଚାର କରୁଛେ, ନୀଳାଦ୍ରି କନ୍ଦର, ନୀଳକନ୍ଦର, ଯେଉଁ ନୀଳକନ୍ଦର ବୋଲି କୁହାଯାଏ ନୀଳାଚଳ ଧାମକୁ, ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରକୁ, ନୀଳାଦ୍ରି ବିହାରୀଙ୍କର ନୀଳକନ୍ଦର, ନୀଳକନ୍ଦର, ନୀଳଶୈଳ, ନୀଳାଦ୍ରି, ନୀଳଚକ୍ର, ଏସବୁ ପ୍ରଭୁଙ୍କର ନୀଳକନ୍ଦର ଯେଉଁ, ସେ ନୀଳକନ୍ଦର ହେଉଛି ପ୍ରଥମେ ନୀଳାଦ୍ରି ବୈକୁଣ୍ଠ। ନୀଳାଦ୍ରି ବୈକୁଣ୍ଠ ପରେ ଜଗମୋହନକୁ ଆମେ କହିଛେ ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠ। ସେଇଭଳି ଯେଉଁ ଦେଖୁଛନ୍ତି ଆନନ୍ଦ ବଜାର ନିକଟରେ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ନିକଟରେ ଆନନ୍ଦ ବଜାର, ସେ ଆନନ୍ଦ ବଜାର ହେଉଛି କ'ଣ ନା ପାତାଳ ବୈକୁଣ୍ଠ। ଆନନ୍ଦ ବଜାର ନାମ ରହିଛି, ସିଏ ଏକ ବୈକୁଣ୍ଠ। କାରଣ 8 ଗୋଟି ବୈକୁଣ୍ଠ ମହାପ୍ରଭୁଙ୍କର ରହିଛି। 8 ଗୋଟି ବୈକୁଣ୍ଠରୁ ପ୍ରଥମ ବୈକୁଣ୍ଠ ନୀଳାଦ୍ରି ବୈକୁଣ୍ଠ, ଦ୍ୱିତୀୟ ବୈକୁଣ୍ଠ ପୂର୍ବ ବୈକୁଣ୍ଠ, ତୃତୀୟ ବୈକୁଣ୍ଠ ପଶ୍ଚିମ ବୈକୁଣ୍ଠ, ଚତୁର୍ଥ ବୈକୁଣ୍ଠ ଉତ୍ତର ବୈକୁଣ୍ଠ। ଉତ୍ତର ବୈକୁଣ୍ଠ କିଏ? କୋଇଲି ବୈକୁଣ୍ଠ। ଏବଂ ପଶ୍ଚିମ ବୈକୁଣ୍ଠ ହେଉଛି ଲକ୍ଷ୍ମୀଙ୍କର ଜଗମୋହନ। ଲକ୍ଷ୍ମୀଙ୍କର ଜଗମୋହନ ଯେଉଁ ପଶ୍ଚିମ ପଟେ ପଶ୍ଚିମ ବୈକୁଣ୍ଠ, ମା ଲକ୍ଷ୍ମୀଙ୍କର ଜଗମୋହନ ହିଁ ସିଏ କୁହାଯାଏ ଲକ୍ଷ୍ମୀଙ୍କର ଜଗମୋହନକୁ ପଶ୍ଚିମ ବୈକୁଣ୍ଠ। ଜଗମୋହନରେ ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଯେଉଁ, ସିଏ ଲୀଳା ବୈକୁଣ୍ଠ। ଏବଂ ଦକ୍ଷିଣ ଦିଗରେ ଅଶ୍ୱଦ୍ୱାର ପଟେ ସିଏ ବୈକୁଣ୍ଠ ଅନନ୍ତ ଶୟନ। ତେଣୁ ଆନନ୍ଦ ବଜାର ପାତାଳ ବୈକୁଣ୍ଠ, ପାଟଗଣା ବ୍ରହ୍ମ ବୈକୁଣ୍ଠ, ଏଭଳି ଭାବରେ ସମସ୍ତ ବୈକୁଣ୍ଠ ମହାପ୍ରଭୁଙ୍କର ବିଦ୍ୟମାନ ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ଭିତରକୁ ଯିଏ ବି ପ୍ରବେଶ କରିଥାନ୍ତି କରନ୍ତି, ସେ ପ୍ରଭୁଙ୍କର ଦର୍ଶନ ସହିତ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। କାରଣ ଅଷ୍ଟ ବୈକୁଣ୍ଠଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସ୍ପର୍ଶ କରିଥାନ୍ତି। ପ୍ରଭୁଙ୍କର ସେଇ ଲୀଳାମୟଙ୍କର ଲୀଳା ସନ୍ଦର୍ଶନ କରିବା ନିମନ୍ତେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ବଡ଼ ଦେଉଳ ବୋଲି ଯାହାଙ୍କୁ କହୁଛେ, ସୂକ୍ଷ୍ମ କାରୁକାର୍ଯ୍ୟ, ଉତ୍କଳୀୟ କଳା ଭାସ୍କର୍ଯ୍ୟର ପରିଚୟ ଐତିହ୍ୟ ମଧ୍ୟ ମିଳିଥାଏ ବିବିଧ କାରୁକାର୍ଯ୍ୟରୁ। ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ସେ ଉତ୍କଳୀୟ କଳା ସ୍ଥାପତ୍ୟର ପରିଚୟ ମଧ୍ୟ ମିଳିଥାଏ। ଯେଉଁ ପ୍ରକାର ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ, ବିବିଧ ପ୍ରକାର ମୂର୍ତ୍ତି, ସଖୀ, ସିଂହ, ବ୍ୟାଘ୍ର ଏସବୁ ପ୍ରସ୍ତୁତ ହେଇଛନ୍ତି ବା ନିର୍ମାଣ କରିଛନ୍ତି ଶିଳ୍ପୀମାନେ, ଶିଳ୍ପଶାସ୍ତ୍ର ଅନୁମୋଦିତ। ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ନୀଳଚକ୍ରଙ୍କର ଦର୍ଶନରେ ଆପଣ ଯେତେବେଳେ ଦେଖିବେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଆପଣ ଚାହିଁବେ ଏବଂ ମଧ୍ୟାହ୍ନରେ ଦର୍ଶନ କରିବେ, ସୂର୍ଯ୍ୟାସ୍ତ ସମୟରେ ଦର୍ଶନ କରିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। ନୀଳଚକ୍ରଙ୍କର ରଙ୍ଗର ପରିବର୍ତ୍ତନ ନୀଳଚକ୍ର ବିଗ୍ରହଙ୍କର ହୋଇଥାଏ ସୂର୍ଯ୍ୟଙ୍କର ଗତି ଅନୁସାରେ। ଉଦୟ ସମୟରେ ଗୋଟିଏ ରଙ୍ଗ, ମଧ୍ୟାହ୍ନ ସମୟରେ ଗୋଟିଏ ରଙ୍ଗ, ଅସ୍ତ ସମୟରେ ଗୋଟିଏ ରଙ୍ଗ। ପୂର୍ବ ଦ୍ୱାରରେ ଜନୈକ ଭକ୍ତ ସେ ନଣ୍ଡାବର୍ତ୍ତ ପାବଛକୁ ପ୍ରଣାମ କରି ପ୍ରବେଶ କରିଲେ। କାରଣ ଯିଏ ବି ପ୍ରବେଶ କରନ୍ତି ପ୍ରଥମେ ଉପରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି, ନଚେତ ନିମ୍ନ ଭାଗରେ ନଣ୍ଡାବର୍ତ୍ତ ପାବଛକୁ ସ୍ପର୍ଶ କରିଥାନ୍ତି। ପ୍ରଥମ ପାବଛ ହେଉଛି ନଣ୍ଡାବର୍ତ୍ତ ପାବଛ। ସେଇ ପାବଛକୁ ଅତିକ୍ରମ କଲେ ଯାଇ ଆପଣ 22 ପାବଛକୁ ଯିବେ। 22 ପାବଛକୁ ଅତିକ୍ରମ କଲେ 7 ପାବଛକୁ ଯିବେ। ତେଣୁ ଏଇ ପାବଛର ଅତିକ୍ରମରେ ପ୍ରଭୁଙ୍କର ଦର୍ଶନ ସୁଗମ ହୋଇଥାଏ। ବହିରି ପାବଛ ବୋଲି କୁହାଯାଏ। 22 ପାବଛ ଯେଉଁ କହୁଛନ୍ତି ତାର ପୂର୍ବ ନାମ ବହିରି ପାବଛ। ବହିରି ପାବଛରୁ ଅପଭ୍ରଂଶ ହୋଇ 22 ପାବଛ। 22 ପାବଛ, ଏହା 22 ନଥିଲେ ମଧ୍ୟ ସମସ୍ତ ମାନସ ପଟରେ ଏ 22 ପାବଛ। କେହି କେହି କୁହନ୍ତି 22 ସଂଖ୍ୟାରୁ କମ ରହିଛି। ସେ କମ ସଂଖ୍ୟା ପାବଛ ପୋତି ହେଇଯାଇଛି ନିର୍ମାଂଶରେ। କାରଣ ଏଇ ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାରେ ପାବଛ ମଧ୍ୟ ପୋତି ହେଇଯିବାର ଜନଶ୍ରୁତି ରହେ। ସେବେ ଯାହା ହଉ, 22 ପାବଛର ପବିତ୍ରତା, 22 ପାବଛର ମହିମା ମାହାତ୍ମ୍ୟ ଏ ପ୍ରତ୍ୟେକ ହୃଦୟରେ ମାନସ ପଟରେ ତାହା ରହିଛି। ଯିଏ ବି ଆସୁ ସେଇ 22 ପାବଛରେ ତାଙ୍କର ପିଲାମାନଙ୍କୁ ଗଡ଼େଇଥାନ୍ତି, ନିଜେ ବି ବସିଥାନ୍ତି, ପୁଣ୍ୟତା ଲାଭ କରିଥାନ୍ତି। ଅପେକ୍ଷା କରିଛନ୍ତି ଆମେ ପତିତ ପାବନ ନାରାୟଣଙ୍କର କେତେବେଳେ ବେଶ ଶୃଙ୍ଗାର ବଢ଼ିବ। ନିଶ୍ଚିତ ଭାବରେ ବେଶ ଶୃଙ୍ଗାର ତ ମହାପ୍ରଭୁ ପ୍ରତ୍ୟେକ ଦିନ ହେବେ, ଆଜି ବି ମଧ୍ୟ ବେଶ ଶୃଙ୍ଗାର ହେବେ। ବିବିଧ ପ୍ରକାର ବେଶରେ ମହାପ୍ରଭୁଙ୍କର ସଜ୍ଜିତ କରିବେ ପୂଜା ପଣ୍ଡା ସାମନ୍ତ। କିନ୍ତୁ ମହାପ୍ରଭୁଙ୍କର ପ୍ରଥମ ପ୍ରାତଃ ସମୟରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଶ୍ରୀକ୍ଷେତ୍ର ସମ୍ପର୍କରେ, ହରଚଣ୍ଡୀଙ୍କ ସମ୍ପର୍କରେ ଆପଣ ଜାଣିବାକୁ ପାଉଥିଲେ। ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭରେ କ'ଣ କ'ଣ ମହାପ୍ରଭୁ ଗ୍ରହଣ କରନ୍ତି, କେତେ କେଉଁ ସ୍ଥାନରେ ହୁଏ, କେଉଁ ସମୟରୁ ମହାପ୍ରଭୁଙ୍କର ଏ ଗୋପାଳବଲ୍ଲଭ ପ୍ରଚଳନ, କେଉଁ ରାଜତ୍ୱ ସମୟରେ, ଏ ସମସ୍ତ ତଥ୍ୟ ପହଞ୍ଚିବା ପରେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଅଧ୍ୟାୟ, ମଳମାସର ଅଧ୍ୟାୟ, ମଳମାସ ପୁରାଣ, ପୁରୁଷୋତ୍ତମ ମାସ ପୁରାଣ, ସ୍ୱତନ୍ତ୍ର ପୁରାଣ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତି ଆପଣ ପାଆନ୍ତି ପୁରୁଷୋତ୍ତମ ମାସରେ। ତେଣୁ ଆଜି ଆସନ୍ତୁ ତାଙ୍କର 25 ଅଧ୍ୟାୟକୁ ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ, ଅମୃତବାଣୀକୁ ପ୍ରଦାନ କରିବେ। ଆମେ ସେଇ ପ୍ରଭୁଙ୍କର ଦର୍ଶନ କରି, ପତିତ ପାବନ ନାରାୟଣଙ୍କ ଦର୍ଶନ ପୂର୍ବକ ବା ପୁରୁଷୋତ୍ତମଙ୍କର ଦର୍ଶନ ପୂର୍ବକ ପୁରୁଷୋତ୍ତମ ମାସରେ ଏ ପୁରୁଷୋତ୍ତମ ପୁରାଣ, ମଳମାସ ପୁରାଣ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ